ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆସନ୍ତା 10 ତାରିଖରୁ 9 ଦିନ ଧରି ଅନୁଷ୍ଠିତ ହେବ ବିଦାୟ ଦୁଶ୍ଚିନ୍ତା ଶିବିର। କଟକ ଝାଞ୍ଜିରି ମଙ୍ଗଳାସ୍ଥିତ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆସନ୍ତା 10 ତାରିଖରୁ ଗୁଡ୍ ବାଏ ଟେନସନ୍ ଅର୍ଥାତ୍ ବିଦାୟ ଦୁଶ୍ଚିନ୍ତା ଭଳି ଶିବିର ଆୟୋଜନ ହେବାକୁ ଯାଉଛି। ସିଡିଏ ସେକ୍ଟର 9 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖେଳ ପଡ଼ିଆରେ ଆୟୋଜିତ ହେବାକୁ ଥିବା ଏହି ଶିବିର ଆସନ୍ତା 18 ତାରିଖରେ ପର୍ଯ୍ୟନ୍ତ ଚାଲିବ। ଇନ୍ଦୋରର ଜଣାଶୁଣା ଚାପ ପରିଚାଳନା ବିଶେଷଜ୍ଞ ବ୍ରହ୍ମାକୁମାରୀ ପୁନମ ଭଉଣୀ ଏହି ଶିବିରରେ ରାଜଯୋଗ ମେଡିଟେସନ ଦ୍ୱାରା ମଣିଷ ସମାଜ ଚାପମୁକ୍ତ ରହିବା ସଙ୍ଗେ ସଙ୍ଗେ ସହ ନିରନ୍ତର ଖୁସିରେ ରହିବା, କ୍ରୋଧ ଓ ଭୟରୁ ମୁକ୍ତି ପାଇବା, ସକାରାତ୍ମକ ଭାବନା ସୃଷ୍ଟି କରିବା, ପରିବାରରେ ମଧୁର ସମ୍ପର୍କ ସ୍ଥାପନ କରିବା ଓ ମାନସିକ ଶକ୍ତିକୁ କିଭଳି ବଢ଼ାଇ ହେବ ସେ ସମ୍ପର୍କରେ ଅନୁଷ୍ଠିତ ଶିବିରରେ ପ୍ରଶିକ୍ଷଣ ଦେବେ। ପ୍ରତିଦିନ ସକାଳ 6:30ରୁ 8ଟା ପର୍ଯ୍ୟନ୍ତ ଏହି ଶିବିର ଅନୁଷ୍ଠିତ ହେବ। ଏନେଇ ଝାଞ୍ଜିରି ମଙ୍ଗଳା ସ୍ଥିତ ସୁଖ ଶାନ୍ତି ଭବନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
ଆମେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଗୁଡ୍ ବାଇ ଟେନସନ୍ ବା ବିଦାୟ ଦୁଶ୍ଚିନ୍ତା କାର୍ଯ୍ୟକ୍ରମଟି ଆଗାମୀ 10 ତାରିଖ ଦିନ ଆରମ୍ଭ ହେବ ଏବଂ 10ରୁ 18 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରତ୍ୟହ 6:30ରୁ 8:30, 6:30ରୁ 8ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ। ସ୍ଥାନ ହେଉଛି ସିଡିଏ 9 ଇଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାର୍ଶ୍ୱ ପଡ଼ିଆରେ ଏହି କାର୍ଯ୍ୟକ୍ରମ ହେବ। ଏବଂ ଏହାର ମୂଳ ଲକ୍ଷ୍ୟ ହେଲା ଯେ ଆଜିର ସଂସାରରେ ସମସ୍ତେ ଦୁଶ୍ଚିନ୍ତା ଭିତରେ ବୁଡ଼ି ରହିଛନ୍ତି, ତେଣୁ ତାଙ୍କୁ ଆଧ୍ୟାତ୍ମିକ ଉପାୟରେ ଏବଂ ରାଜଯୋଗ ମାଧ୍ୟମରେ କିଭଳି ଦୁଶ୍ଚିନ୍ତା ଆପେ ଆପେ ଦୂର ହୋଇଯାଉଛି, ସେଇ ଅନୁଭୂତି କରାଇବା ପାଇଁ ଏବଂ ସେଇ ଲକ୍ଷ୍ୟକୁ ନେଇକରି ଆମର ସାମ୍ବାଦିକ ଭାଇ ଏବଂ ଅନ୍ୟମାନଙ୍କୁ ଡକାଯାଇଛି ଯେ ଆମ କଟକ ସହରରେ ଯେତେ ଭାଇ ଭଉଣୀ, ସେମାନଙ୍କ ପାଖରେ ଏଇ କାର୍ଯ୍ୟକ୍ରମ ପହଞ୍ଚୁ। ସମସ୍ତେ ଆସି ନିଃଶୁଳ୍କ ଏହି କାର୍ଯ୍ୟକ୍ରମ ଆସି ଭାଗ ନିଅନ୍ତୁ। ଗୋଟିଏ ଘଣ୍ଟା ଦିନ ରାତି 24 ଘଣ୍ଟା ଭିତରୁ ଗୋଟିଏ ଘଣ୍ଟା ଦେଲେ ଏବଂ ଏଇ ଗୋଟିଏ ଘଣ୍ଟା କିଭଳି ଆମର ଜୀବନକୁ ପରିବର୍ତ୍ତନ କରି ଆମକୁ ସୁଖ ଶାନ୍ତିର ଅନୁଭୂତି କରାଉଛି, ତେଣୁ ଏଇ କାର୍ଯ୍ୟ ଲକ୍ଷ୍ୟ ରଖି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହି କାର୍ଯ୍ୟକ୍ରମ କଟକରେ 2008ରେ ହେଇଥିଲା। ପୁଣି ବର୍ତ୍ତମାନ ଆମେ ଏହି କାର୍ଯ୍ୟକ୍ରମ 2024ରେ କରୁଛୁ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମ, ସାରା ଓଡ଼ିଶା କ'ଣ, ଭାରତ ବର୍ଷରେ ମୁଁ ଭାବୁଛି ବୋଧେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଏହି କାର୍ଯ୍ୟକ୍ରମ ହେଇଛି। ଏବଂ ଏହି କାର୍ଯ୍ୟକ୍ରମର ଫଳ ହେଉଛି ସେ ବ୍ୟକ୍ତିର ଜୀବନରେ ଅତି ସହଜ ଭାବରେ ପରିବର୍ତ୍ତନ ହେଇପାରୁଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।